ମୁଁ ଯେତେବେଳେ ଆସେ ନେମାଳ ଆସେ। ଦେଖନ୍ତୁ, ଏଇଟା ଉପରକୁ ପାହାଚ ଅଛି ଯିବା ପାଇଁ। ଏଇଟା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଓ ଅଷ୍ଟପ୍ରହରୀ ଦିନ ଏଇଟା ସମ୍ଭବ, ଆଉ ଅନ୍ୟମାନଙ୍କ ଦିନମାନଙ୍କରେ ସେ କେହି ଯାଆନ୍ତି ନାହିଁ। ଆଉ ଇଏ ହେଉଛନ୍ତି ମାନେ ଯେଉଁ କୁଣ୍ଡ, ଏଥିରେ ଏ ପାଣିକୁ ପାଇଲେ ସବୁ ପାପ କ୍ଷୟ ହେଇଯାଏ। ବହୁତ ସୁନ୍ଦର ଜାଗା ଏଇଟା। ବଟବୃକ୍ଷ ହେଇଯାଇଥିଲା, ପତ୍ର ଝଡ଼ା, ପୁଣି ପତ୍ର ଦେଇଦେଲାଣି। ବହୁତ ସୁନ୍ଦର ଲାଗୁଛି ଜାଗା ଗୁଡ଼ିକ। ମୁଁ ଯେତେବେଳେ ବି ଆସିବି ମୁଁ ନେମାଳ ଆସେ, କାରଣ ନେମାଳ ହେଉଛି ମୋ ଜନ୍ମସ୍ଥାନ ଆଉ ନେମାଳରେ ମୁଁ ବଢ଼ିଛି। ଛୋଟବେଳୁ ବଡ଼ ଯାକେ ନେମାଳରେ ବାପା ପୂଜା କରନ୍ତି। ମା ବୃନ୍ଦାବତୀ, ବହୁତ ସୁନ୍ଦର ଜାଗା। ସୁନ୍ଦର ସୁନ୍ଦର ଛୁଆଟିଏ ହେଇଛି। ମୁଁ ତା ଛୁଉଁଛି।
ମୁଁ ପାଖରେ କୋଉଠି ମୋର ଅଛି, ଦୁନିଆ ମୋର କାମ ଅଛି, ମୋର ଅଫିସ ଅଛି।
ମୁଁ କହୁଛି ଶୁଣ।
ଯାତ୍ରା ଗଲା ମାନେ ହେଇ ଯେ ହେଇ ଆମ ଯାତ୍ରାରେ କଣ ହିରୋ ହିରୋଇନ ହେଇ ଇଏ ପୁରା ଭଲ ହିରୋ।
ମୁଁ ଯାତ୍ରା କଥା କୁହନି।
ଚାଲ ହେଇ ବଢିଆ ଯାତ୍ରା।
କହିବା ଯାତ୍ରା।
ନାଇଁ, ମୁଁ କହୁଛି 3ଟା ରାତିରେ ପଳେଇ ଆସିବ। 3ଟା ରାତିରୁ ଆସିକି ସେଇଠୁ ପୁରା ଶୋଇବ ଦିନ 11ଟା।
ଗୋଟେ ରାତି କହିଲେ ମୁଁ ଆସିପାରିବିନି। ମତେ ଭଲ ଲାଗିବନି ଆଉ ମୁଁ ଟୋଟାଲି
ଖାଇଦେବ।
ମୁଁ ଖାଇଦେବି।
ପିନ୍ଧ ଏମାନେ ପିନ୍ଧିଲେ ସେ ସଜ।
ସେ ପିନ୍ଧିକି ଯାଉଛି, ସେ ତାକୁ ଛାଡ଼ି ଦେଇଯିବ।
ଛାଡ଼ି ଆସିବ, କିଏ ନେଇ ପଳେଇବ। ନଣ୍ଡା ବିରିୟାନୀ ଯଦି ନେଇଯିବ ତାହେଲେ ନଣ୍ଡା ବିରିୟାନୀ ବା ତାକୁ ଲାଇନ୍ ମାରୁଥିଲା। ନଣ୍ଡା ବିରିୟାନୀ ବା ଯାତ୍ରାର ଜାଣିନ? ଆମେ ଯେମିତି ମାନା ଇଏ ବସିଛୁ, ସିଏ ଯାଇ ଆମେ ଯେମିତି ତାକୁ ଯିବୁ, ସେ ନଣ୍ଡା ବିରିୟାନୀ ନେଇ ପଳେଇବ ତେଣୁକରି।
ବଢିଆ ତ।
ଯାତ୍ରା ପଟେ ରହିଯିବି।
କଳଙ୍କ ଗଲା, ହେଇ ଜଗନ୍ନାଥ ହେଇଯିବ ବଳଭଦ୍ର।
ଖାଇବାକୁ ପାଇବେନି।
ହଁ, ଚାଲ ଆସ। ସାଙ୍ଗ ହେଇ ଖାଇଦେବ, ଖାଇଦେଇକି ପୁରା ରେଡି।
ତିନି ଜଣ ଯାକ ଗଲେ। 1, 2, 3। 1, 2, 3।
ଚାଲ।
ତମେ ଯିବ?
ମୁଁ ନା।
ତିନି ଫିଲ୍ମ କୁହନି, ତମେ ଯାହା ଧରିଥ କିଏ ଯାହା।
ନାଇଁ, ମୁଁ ସିଏ ଭାଉଜ, ତମେ ମୁଁ ବି ପଳାଅ।
ସେ କେମିତି ଷ୍ଟ୍ରଙ୍ଗ ଅଛନ୍ତି, ମୁଁ ପୁରା ପତପତ ହେଇଗଲି।
ମୁଁ କଣ, ମୁଁ ତ ରାତି କରିବା କାଲି ଡେରି ଶୋଇ ମତେ ଭଲ ଲାଗୁନି।
ନାଇଁ, ତୁମର କାଲି ଅଫିସରେ ଛୁଟି ଅଛି ନା?
ଛୁଟି ଥିଲେ କଣ ହେଲା? ମୁଁ ଘରକୁ କାମ ଛୋଟ କାମ ଫୋନ୍ କରିବାକୁ ପଡ଼ିବ। ମୁଁ ସାରା ଯାଇପାରିବି, ମୁଁ ଯାଇପାରିବି, ମୁଁ କାଲି ଜଏନ୍ କରିବି। କହିବି ଶୋଇପଡ଼ିଆ ଘର କଥା ହେଇକି ତ।
ଆସିକି ଶୋଇପଡୁନି 8ଟା 8:30।
ମୁଁ ଯାତ୍ରା ଦେଖି ଯିବି ନାହିଁ। ଜାଣିଛ, ଗାଁରେ କେଡ଼େ କେଡ଼େ ପାଟି ହେଇଛି, ତମେ ଯାଉଛ, ମୁଁ ଯାଉଛି, ମୁଁ ଯାଏ ଚାନ୍ଦା ଫାନ୍ଦା ମତେ ତ ଭଲ ଲାଗିବନି ଆଉ।
ଟିକେ ଘଣ୍ଟା ପାଇଁ ଚାଲି ବୁଲିକିରି ପଳେଇ ଆସିବ।
ଏଇ ରାତି ଅଧରେ ବିଶ୍ୱାସ କର, ରାତି ଅଧରେ ସେମାନେ ସବୁ କହିବି ସାଙ୍ଗେ ଏସବୁ ଇଆଡ଼େ କୋଉଠି ଆସିଥାନ୍ତା, ତୁ ବୁଲିବାକୁ ଯାଇଥାନ୍ତା ସିଆଡ଼େ ବସ୍ 600 ଖାଇକି।
ଇଏ ଆସିବ, ଚାଲ ଖାଇବା।
ଖାଇବେ, ମୁଁ ଶୋଇବି।
ହଁ, ଶୋଇବନି ପୁରା। ଏଇ ପୁଣି ଶୋଇବାକୁ କହିଲେନି ତ, ମନା କଲ ଶୋଇବେନି।
ତୁମେ ମନା କର।
ଚାଲ ଚାଲ।
ସିନା ମୋ କଥା ଶୁଣ।
ଆରେ ହିରୋ ହିରୋଇନ ଟିକେ ଯାଅ ଯାଅ।
ଶୋଇଛ ତମେ।
ସିଏ ଯୋଉ ଲେଙ୍କା ସାହିରେ ସମସ୍ତେ ଜାଣିବେ, ହେଇ ହିରୋ ହିରୋଇନ
ଜାଣିଛନ୍ତି ସମସ୍ତେ ଗାଁ ଯାକ।
ଆସୁଥିଲ, ହେଇ ଜୋଇ ଆସୁଛନ୍ତି, ନଈ ଯାଉଛନ୍ତି ଝାଡ଼ା।
ହେଲା ଲୋକ ଅଧେ ଲୋକ ଚିହ୍ନିଲେଣି। ମୁଁ ଜଣକୁ ଫୋନ୍ କଲା, ସେ କହୁଛି ଆଜ୍ଞା ଆପଣ ଭୁବନେଶ୍ୱରରେ ଅଛି ବା। ମୁଁ କହିଲି, କ'ଣ ଭୁବନେଶ୍ୱରରେ? ତମ ଘର ପାଖରେ ମୁଁ। ଆଜ୍ଞା ନମସ୍କାର, ଭୁଲ ହେଇଗଲା ଆଜ୍ଞା, ଆପଣ କେତେ ଲାଗୁଛି? ମୁଁ ତ ଭୁବନେଶ୍ୱରରେ କାମରେ ଲାଗିଛି, ଆଉ କ'ଣ କରିବି, ଆପଣ ଦେଖା ମୁଁ ଗାଁ ସେ ଆମର ଭୁବନେଶ୍ୱର।
ଇଲେକ୍ଟ୍ରିସିଟି ଯାଇ ଖୋଜୁଛି।
ଖୋଜୁନି, ସେ ଅଲଗା।
ଏ ମୁସଲମାନ ଲୋକ ଟିକେ।
ଯିବା ପାଇଁ ହେଲେ ଅଳ୍ପ ହଉଥିଲା। ଆଉ ଏଇ କଥା କହିଲୁ, ତୁ ଯଦି ଯିବାକୁ ଚାହୁଁଛୁ, ଏ ଯିବୁ ରହିବାକୁ?
ମୁଁ ରହିବାକୁ ଚାହୁଁଛି।
ମୁଁ କାଲି ପଳେଇବି।
ଯାଉନ।
ଯିବି ତ।
ଯାଅ ଯାଅ, ମୁଁ ଏକା ବେଳକୁ ରବିବାର ଯିବି।
ରବିବାର ଯା, ସୋମବାର ଯା, ଟୋଟାଲ ରୋଷେଇ ବାସ ସନ୍ଧ୍ୟା 5ଟା 5ଟାରେ ଖାଇବା ଆସିବା ଆଉ।
ଖାଇକି ଆସିବା ଶିବା।
ଯିବ କଣ?
ନାଇଁ, ମୋତେ ସେ ଖାଇବା ପିଇବା କଥା ମୋତେ କହିବନି ଆଉ, ମୁଁ କେଉଁଠି ଖାଇବିନି।
ତ ରୋଷେଇ କରିବାକୁ ଭୋଜି ହବ କରି ଆଣିବା ଖାଇବା।
ଏଇଟା ହେଉଛି ପରିବା ହାଟ। କେଡ଼େ ଜୋର ଡାକୁଛି, ଫୁଲ 10, ଫୁଲ 10।
କେତେ ଟଙ୍କା ସବୁ ଯାକ କହ, ଉଠେଇଦେବି।
ଏ 10ଟାକୁ 100 ଟଙ୍କା। ଆମେ 5ଟା ଆଣୁଛେ 100 ଟଙ୍କା, 50, ହଁ, 100 ଟଙ୍କା, ହଁ।
ଇଏ ଫୁଲ କି?
ହୁଁ।
ଇଏ କହିଦେଇଛି, ରଖିଦେଇଥିବ।
ଏମିତି ଧର, ଏମିତି ଧରିଥାଅ।
କ'ଣ କରିବି?
ବୁଲୁ ନା।
ହଁ।
ବୁଲେଇ ବୁଲେଇ। କି ସୁନ୍ଦର ଫୁଲ! ସରିଲା।
ହଁ। ଖାଲି ଗୁଆ ଗଛ ଦେଖିବ, ଖାଲି ସବୁଆଡ଼େ ଲାଗିଥିବ, ଆଉ କିଛି ନାହିଁ।
50ଟା ଖଣ୍ଡେ ଲଗେଇଛନ୍ତି।
ଆରେ ଗୁଆ ଗଛ ସେଠି ପ୍ରବଳ ଗୁଆ ଗଛ।
କୋଉଠି?
ସେପଟେ। ମୋଟା ଗାମୁଛା ବସ୍ତ୍ର।
ମାନେ କେତେ ସୁନ୍ଦର ଫୁଲ!
ଅଣ୍ଡିରା ଫୁଲ ଧରି ପଠଉଛି।
ସେଇ ବା ହେଇଛି। ହୁଁ।
ତାଠୁ 80,000 ଦେଖିଲେ ଲୋକ କେହି ନାହାନ୍ତି ଇଏ ଆଉ ମୋଟ ଉପରେ 4 ରାତିରେ 2.5 ଲକ୍ଷ ନେଇକି ପଳେଇଲେ।
କେତେ ସୁନ୍ଦର ବାରିଘର ଦେଖନ୍ତୁ। ଏଇଟା ହେଉଛି ପାଣି କଖାରୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ମୋ ବାପଘର ଗାଁ ନେମାଳ ଭାଗବତ ଆଉ ବାରିଘରେ ବୁଲୁଛି। ଦେଖନ୍ତୁ କେତେ ସୁନ୍ଦର ବାରି। ଦେଶପଟ ନା ବହୁତ ଭଲ ଲାଗେ ମୋତେ ଏଇଟା। ମୋ ତଣ୍ଟି ବସିଯାଇଛି ଯାତ୍ରା ଦେଖିକିରି।
ନା, ମୁଁ ଝାଡ଼ା ବି ଗୋଡ଼ ଧୋଇଦେଲି ଆଉ ମୁଁ ଭଲ ଅଛି।
କୁହ କୁହ।
ରେକର୍ଡ଼ିଂ କରୁଛି।
ମୁଁ କିଛି ବି ଜାଣିନି ଆ ବିଷୟରେ।
ମୁଁ ଜାଣିନି କିଛି।
କି ଜାଣିନ? ଆଉ ଛାଡ଼, ବନ୍ଦ କରିଦେଲି।
ମୋ ଚପଲଟା ସେଇଠି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ ଆସିଛୁ। ଦେଖନ୍ତୁ, ଏଇଟା ଆମ ଗୋପୀନାଥ ମନ୍ଦିର। ହେଇଟା ଦକ୍ଷିଣକାଳୀଙ୍କ ମନ୍ଦିର। ଦେହ ମୁଣ୍ଡ କ'ଣ ହେଇଗଲାଣି ଶୀତରେ। ହାତ ଫୁଲା, ମୁହଁ ଫୁଲା, ହାତଟା ପୁରା ଭଲ ପଳେଇ ଆସିଛି ଘରକୁ ଗଲି, ଗାଧୁଆ ପାଧୁଆ କରି ଆଉ କ'ଣ କରିବି? ଶୋଇକି ଉଠିକି ଭାତ ବସେଇ ଦେଇ ବାହାରିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମାନସୀ ମ୍ୟାଡ଼ାମ୍ କେତେ ସାରା ପରିବା ଆଣିଛନ୍ତି, ତାଙ୍କ ସାଙ୍ଗ ଦେଇଛନ୍ତି।
ମୋ ସାଙ୍ଗ ଘର ବା ବାରିରେ ଲଗେଇଛନ୍ତି, ସେ ସବୁ ନିଜେ ନିଜେ ମୁଁ ଓପାଡ଼ିକି ମୁଁ ନିଜେ ନିଜେ ଆଣିଛି।
ଆଉ ମୂଳା?
ମୂଳା ମୁଁ ଓପାଡ଼ିକି ଆଣିଛି ଏଇଠି। ମୁଁ ବର୍ତ୍ତମାନ ଗାଁରୁ ଆସିଲା ବେଳେ ଆଣିଛି ଚୁଙ୍ଗୁଡ଼ି। ଦେଖନ୍ତୁ, କେତେ କେତେ ଚୁଙ୍ଗୁଡ଼ି। ଗାଁରୁ ଆସୁଥିଲି, ଦେଖିଦେଲା ବେଳକୁ ଏଇଠି ଷ୍ଟୁଡ଼ିଓ ଛକ ପାଖରେ ଚୁଙ୍ଗୁଡ଼ି ଧରିକି ପଳେଇ ଆଇଲି। ଆଉ ବଢ଼ିଆ ଲାଗୁନି ଚୁଙ୍ଗୁଡ଼ି ଗୁଡ଼ା?
କିଏ ଖାଇବା ଆସ।
ନାଇଁ।
ମୁଁ ତ କାହାକୁ ଦେବି ନାହିଁ ଏଇଠି। ସବୁ ସାଧା ଉପରେ କରିଦେଇଥିଲା, ଖାଇକି ଯିବେ ଅଫିସ୍ ବୋଲି। ଭାତ, ଡାଲି, ବନ୍ଧାକୋବି ତରକାରୀ, ଖଟା, ମୂଳା ଭଜା ହେଇଥିଲା। ମୁଁ କହିଲି ହଉ ଦେବା, ଆମର ଚୁଙ୍ଗୁଡ଼ି ଟିକେ ଛଡ଼େଇଦେବା। ଯାହା ମାଛ ଏଇଠି ରଖିନ ଭଲ କରିଛ, ନହେଲେ ମୁଁ କୋଉ ଆଣିପାରିଥାନ୍ତି ଚୁଙ୍ଗୁଡ଼ି? କ'ଣ ହେଇଥାନ୍ତା ସେଗୁଡ଼ା ଆଣିକି? ସେ ଛଡ଼େଇ ଛାଡ଼ିକି ଦେଇଥିଲେ ଯେ ଭଲ ଲୋକ। ମୋ ହାତରେ ଗୁଡ଼ା କ'ଣ ବି, ମୁଁ କହିଲି ମୋ ହାତ କଟିଗଲା ବୋଲି। ବଢ଼ିଆ ରଖିଥିବେ ଚୁଙ୍ଗୁଡ଼ିଟା ନା। ସୁଲୁ ଖାଇବ ଆଜି, ଜବରଦସ୍ତି ହେଇକି ଦେବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଚୁଙ୍ଗୁଡ଼ି ତରକାରୀ ହେଇଗଲା। ୱାଓ, ନାନୀ କେମିତି କଲ ବେ? ଭଲ କଲର୍ କରିଛ।